ଦେଖନ୍ତୁ, ବର୍ତ୍ତମାନ ଏମିତି ଲାଗୁଛି ଯେ ଏ ଦେଶରେ ନାଗରିକମାନଙ୍କ ପାଇଁ ସରକାର ନିର୍ବାଚିତ ହେଉନାହାନ୍ତି, ଭଗବାନମାନଙ୍କ ପାଇଁ ବୋଧେ ସରକାର ନିର୍ବାଚିତ ହେଉଛନ୍ତି। ଆମେ ଭାବୁଛୁ ଯେ ମନ୍ଦିର ଗଢ଼ା ହେବ, ଦେବତାଙ୍କର ପୂଜା ହେବ, ଏଥିପାଇଁ ବୋଧେ ସରକାରମାନେ ବେଶୀ ତତ୍ପର, ସେ ଭାରତ ସରକାର ହୁଅନ୍ତୁ କିମ୍ବା ଓଡ଼ିଶା ସରକାର ହୁଅନ୍ତୁ। କିନ୍ତୁ ଆପଣ ଯଦି ଦେଖିବେ, ସାରା ଦେଶରେ ରାମ ମନ୍ଦିରକୁ ନେଇକରି ବିଜେପି ଯେଉଁ ପ୍ରକାର ଉନ୍ମାଦନା ସୃଷ୍ଟି କରୁଛି, ତାର ଗୋଟେ କାଉଣ୍ଟର ଭାବରେ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ଆଗକୁ ଆସୁଛି ଏବଂ that is an effective counter. ମୁଁ କହିବି ଯେ ନବୀନ ପଟ୍ଟନାୟକଙ୍କୁ ଆପଣ ଗୋଟେ ସ୍ମାର୍ଟ ପଲିଟିସିଆନ୍ ବୋଲି ଗ୍ରହଣ କରିବାକୁ ବାଧ୍ୟ, କାରଣ ସାରା ଦେଶରେ ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଯେଉଁ ପ୍ରକାର ରାମ ମନ୍ଦିରର ଉଷ୍ମତା ତିଆରି କରାହେଉଛି ଏବଂ ଗଣମାଧ୍ୟମ ଜରିଆରେ ଯେଉଁ ପ୍ରକାର ପ୍ରଚାର ପ୍ରସାର ଚାଲିଛି, ଯେଉଁ ପ୍ରକାରର ମାନେ ଅର୍ଥ ଲଗା ହେଉଛି, ବିଭିନ୍ନ ପ୍ରକାରର ଆୟୋଜନ, ହନୁମାନ ଚାଳିଶା ପାଠ ହେବ, ରାମଚରିତ ମାନସ ପାଠ ହେବ, ଏଇ ଯେଉଁ ଆୟୋଜନ ଚାଲିଛି, ୟା ପଛରେ ବିଜେପି ଯେଉଁ ପ୍ରକାର ଇନଭେଷ୍ଟମେଣ୍ଟ କରୁଛି, ତାକୁ କାଉଣ୍ଟର କରିବା ପାଇଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ବଡ଼ ବଡ଼ ଉଦ୍ୟମ। ଏବଂ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ବିଜେପିର କୌଣସି ନେରେଟିଭ୍ ସଫଳ ହେଉନାହିଁ, କାରଣ ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ସେମାନେ ଚେଷ୍ଟା କରୁଛନ୍ତି ଗୋଟେ ସକ୍ସେସଫୁଲ୍ ନେରେଟିଭ୍ ଦେବା ପାଇଁ। ତେଣୁ ରାମଙ୍କ ଆଗରେ ଜଗନ୍ନାଥ ହେଉଛନ୍ତି ଗୋଟେ ସକ୍ସେସଫୁଲ୍ ମାନେ କାଉଣ୍ଟର ନେରେଟିଭ୍, ଏଥିପାଇଁ ଯେ ଜଗନ୍ନାଥ ଧର୍ମ ଭିତରେ ଆପଣଙ୍କର ଗୋଟେ ଏସିମିଲେଟିଭ୍ ଫୋର୍ସ ଅଛି। ସେଥିରେ ସବୁ ଧର୍ମ, ସବୁ ଜାତି, ସବୁ ଗୋଷ୍ଠୀ, ସବୁ ବାଦର ସମନ୍ୱୟ ଅଛି। ରାମ ମନ୍ଦିରଟା ଗୋଟେ ପ୍ରକାର ରାଜନୈତିକ ପ୍ରକଳ୍ପ ଭାବରେ କାମ କରୁଛି ଏବଂ ଜଗନ୍ନାଥଙ୍କର ଯେଉଁ ଗୋଟେ ସର୍ବଧର୍ମ, ସର୍ବଜାତି, ସର୍ବଗୋଷ୍ଠୀର ଯେଉଁ ସମନ୍ୱୟର ଚିତ୍ର ଯେଉଁଟା ଅଛି, ସେଇଟା ବିଜେଡ଼ିକୁ ସାହାଯ୍ୟ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ। ସାରା ଦେଶରେ ଯେତେବେଳେ ବିଜେଡ଼ି ବିଜେପିକୁ କାଉଣ୍ଟର କରିବା ପାଇଁ ଲୋକ ନେରେଟିଭ୍ ଖୋଜୁଛନ୍ତି, ସେତେବେଳେ ବିଜେଡ଼ି ପାଖରେ ଗୋଟେ ନେରେଟିଭ୍ ଅଛି ଏବଂ ସେ ନେରେଟିଭ୍କୁ ସେମାନେ ସଠିକ୍ ଭାବରେ ବ୍ୟବହାର କରୁଛନ୍ତି।